ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏକ ନୂତନ ଭିଡ଼ିଓ, ଯାହାକି ଅହିଂସା ପରମ ଧର୍ମ। ଜୀବ ପ୍ରତି ଦୟାଭାବ ରଖ। ପ୍ରତ୍ୟେକ ଜୀବରେ ବ୍ରହ୍ମ ବିଦ୍ୟମାନ। ଗୋଟିଏ ଜୀବ ହତ୍ୟା କଲେ ଗୋଟିଏ ବ୍ରହ୍ମ ହତ୍ୟା ଦୋଷ ଲାଗୁଛି। ଆମ୍ଭେମାନେ ମାଂସ ଖାଇଲେ ସିନା ଜୀବ ହତ୍ୟା କରିବା। ଆମେ ଯଦି ମାଂସ ନ ଖାଇବା ଜୀବ ହତ୍ୟା କରିବା କି? ଏହା ମଧ୍ୟରେ କିଛି ବ୍ୟକ୍ତି କହିପାରନ୍ତି, ଆମେ କାହିଁକି ଜୀବ ହତ୍ୟା କରିବା, ଆମେ ହୋଟେଲରୁ କିଣି ଖାଇଦେବା, ଜୀବ ହତ୍ୟା କରିବା କାହିଁକି? କୁହ ତ, ହୋଟେଲକୁ ଯେଉଁ ମାଂସ ଆସିଲା ତାହା କେଉଁଠୁ ଆସିଲା? ତାହା ତ ପୁଣି ଗୋଟିଏ ଜୀବ ହତ୍ୟା କରାଯାଇଛି। ହିନ୍ଦୁ ଧର୍ମରେ କୋଉଠି ଅଛି ଜୀବ ହତ୍ୟା କରିବାକୁ? ଆଜି ସେହି ବିଷୟ କହିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯଦି ପ୍ରଥମେ ଏହି ମହିମା ବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ବିଷୟଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଏହା ମଧ୍ୟରେ ବହୁତ କିଛି ଜାଣିବା ବିଷୟ ରହିଛି। ଭିଡ଼ିଓ ଶେଷରେ ଆପଣ ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଏବେ ଆସନ୍ତୁ ବିଷୟ ଉପରକୁ ଯିବା। ହୋଟେଲରେ ମାଂସ ଆମେ ଖାଇବା, ଏହି ବିଷୟ ଠାରୁ ଆରମ୍ଭ କରିବା। ଏହି 27/6/2023 ବା 2023 ମସିହା ଜୁନ୍ ମାସ 27 ତାରିଖରେ ରିପୋର୍ଟର ଟୁଡେ ବୋଲି ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିବାକୁ ମିଳିଲା, ହୋଟେଲରେ ଗୋମାଂସର ଚର୍ବି ଓ ମାଂସ ମଟନ ତରକାରୀରେ ମିଶାଯାଉଛି। ତେବେ ଆମେ ହିନ୍ଦୁ ନା ଅନ୍ୟ କିଛି? ହୋଟେଲର ପୁଣି ସେ ନାଁ ରଖିଛନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟ। ମାଂସ ତରକାରୀ ବିକ୍ରି ବୃଦ୍ଧି କରିବା ସକାଶେ ତହିଁରେ ଗୋମାଂସ ମିଶାଯାଉଛି। ପ୍ରକୃତ ମଟନ ଯଦି 4 ପିସ୍ ଦିଆଯାଇ ସେତିକି ବିଲ୍ ଅନ୍ୟ ହୋଟେଲ ମାନଙ୍କରେ ନିଆଯାଉଛି, ଏହି ହୋଟେଲରେ 6 ପିସ୍ ମାଂସ ଦେଇ ସେତିକି ପଇସା ନେଉଛନ୍ତି। ତେବେ ଏ ମନୁଷ୍ୟ ସମାଜ କିଛି ଭଲ ମନ୍ଦ ନ ବୁଝି ସେହିଠାକୁ ଧାଇଁ ଯାଉଛନ୍ତି। ଆମ ହିନ୍ଦୁ ଧର୍ମକୁ ନଷ୍ଟ କରିବା ସକାଶେ ଏହା ଏକ ଚକ୍ରାନ୍ତ। ଏହିଠାରେ ମୁଁ ଗୋଟିଏ କଥା କହି ରଖୁଛି, ହିନ୍ଦୁ ଧର୍ମର ଲୋକମାନେ ଭାରି ସରଳ ଓ ଧର୍ମ ବିଶ୍ୱାସୀ। ହିନ୍ଦୁ ଧର୍ମର ମନୁଷ୍ୟମାନେ ବହୁ ଶାନ୍ତ। ଏବେ ଦେଖ, ହିନ୍ଦୁ ଧର୍ମର ଲୋକମାନେ ଦୁର୍ଦାନ୍ତ ହୋଇ ଉଠିଲେଣି। ଏହା ଆମ୍ଭମାନଙ୍କର ଖାଦ୍ୟର ଦୋଷ। ଉତ୍ତେଜକ ଖାଦ୍ୟ ଗ୍ରହଣ କଲେ ଶରୀର ଉତ୍ତେଜିତ ହୁଏ। ଆମେ ଯେଉଁ ପଶୁର ମାଂସ ଖାଉଛନ୍ତି ତାହାର ପ୍ରକୃତି ମଧ୍ୟ ସେହିପରି ଆମ ମନ ମଧ୍ୟରେ ଜାଗ୍ରତ ହେବ। ମନେକର ଜଣେ ଛେଳି ମାଂସ ଖାଉଛି, ସେ ଛେଳି ପରି ହେବ। ଛେଳି କ'ଣ କେବେ ତାର ଜାତି ଗୋତ୍ରରେ ମା ଭଉଣୀ ମାନେ କି ନା ଜାଣିପାରେ? ସେ ଜାଣିପାରେ ନାହିଁ। ତେଣୁ ଆମେ ସେହି ମାଂସକୁ ଖାଇଲେ ଆମେ ମଧ୍ୟ ଆମ ମା ଭଉଣୀକୁ ଜାଣିପାରିବା ନାହିଁ। ଜଙ୍ଗଲର ହରିଣ ମାଂସ ଖାଇଲା ବେଳେ ତେବେ ସିଏ ମା ଭଉଣୀ ଜାଣିପାରୁନାହିଁ। ତା ବ୍ୟତୀତ ସେ ଜନସମାଜ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରେ ଓ ନିଜ ରୂପ ଚେହେରା ପ୍ରତି ସେ ବିଶେଷ ଦୃଷ୍ଟି ଦିଏ। କିଏ ଦୃଷ୍ଟି ଦିଏ ନା ହରିଣ ମାଂସକୁ ଯିଏ ଖାଆନ୍ତି। ଗୋଟିଏ ହରିଣ ସୂର୍ଯ୍ୟ ଉଦୟ ଠାରୁ ଡାଳପତ୍ର ଖାଇବା ଆରମ୍ଭ କରିଦିଏ। ଯେଉଁ ମନୁଷ୍ୟ ସେହି ମାଂସକୁ ଖାଉଛନ୍ତି, ସେ ସୂର୍ଯ୍ୟ ଉଦୟ ଠାରୁ ତାର ଖାଇବା ମଧ୍ୟ ଆରମ୍ଭ କରିଦିଏ। ହରିଣଟିଏ ଯେପରି ଭୋକ ସମ୍ଭାଳି ପାରେ ନାହିଁ, ଏ ମନୁଷ୍ୟ ମଧ୍ୟ ସେହିପରି ଭୋକର ଜ୍ୱାଳା କେବେ ହେଲେ ସହ୍ୟ କରିପାରିବ ନାହିଁ। ଆମେ ହିନ୍ଦୁ, ଆମେ ଶପଥ ନେବା, ଜୀବ ହତ୍ୟା କରିବା ନାହିଁ, ମାଂସ ଖାଇବା ନାହିଁ, ଆମେ କାହାରି ସହିତ ଗଣ୍ଡଗୋଳ କରିବା ନାହିଁ, ସମସ୍ତେ ଭାଇ ଭାଇ ପରି ଚଳିବା। ଏହି ଅହିଂସା ନୀତିକୁ ଆପଣେଇଲେ, ଏହି ଅହିଂସା ନୀତିକୁ ଆପଣେଇ ଶକ୍ତିଶାଳୀ ଇଂରେଜ ସରକାର ମଧ୍ୟ ଭାରତ ଛାଡ଼ି ଚାଲି ଯାଇଥିଲେ। ମହାତ୍ମା ଗାନ୍ଧୀ କ'ଣ କେବେ ଅସ୍ତ୍ରଶସ୍ତ୍ର ଧରିଥିଲେ? ସେ ବିନା ଅସ୍ତ୍ରଶସ୍ତ୍ରରେ ଇଂରେଜକୁ ଭାରତରୁ ହଟେଇ ଦେଇଥିଲେ। ଆମେ ସେହିପରି ବିନା ଅସ୍ତ୍ରଶସ୍ତ୍ରରେ ଲଢ଼େଇ କରିବା। ଏଠାରେ ଲଢ଼େଇ ଅର୍ଥ ଗଣ୍ଡଗୋଳ କରିବା ନୁହେଁ, ଅହିଂସା ଲଢ଼େଇ କରିବା। ଆମେ ଜୀବ ପ୍ରତି ଦୟା କରିବା, ଆମ୍ଭେ ମାଂସ ଖାଇବା ନାହିଁ। ହୋଟେଲରେ ଯଦି ଖାଇବା, ନିରାମିଷ ଆହାର ଖାଇବା, ତେବେ ଆମ ଧର୍ମ ରହିବ, ଆମ ସନାତନ ଧର୍ମକୁ ଆସନ୍ତୁ ଆମେ ଶ୍ରେଷ୍ଠ କରିବା। ଗଣ୍ଡଗୋଳ କଲେ ରକ୍ତପାତ ହେବ, କାହାର ଜୀବନ ମଧ୍ୟ ଯାଇପାରେ। ଗୋଟିଏ ଜୀବନ ଯଦି ଯାଏ, ଜୀବ ହତ୍ୟା ଦୋଷ ଲାଗିବ। ଜୀବ ହତ୍ୟା ଯଦି ହେବ, ଅହିଂସା ପାଳନ କରିବା କିପରି? ଆମେ ତ ଅହିଂସା ପାଳନ କରିପାରିଲେନି, ହିଂସା କଲେ। ଆମେ ଯଦି ହିନ୍ଦୁ ହୋଟେଲରେ ନିରାମିଷ ଖାଦ୍ୟ ଖାଇବା, ଯଦି ଅତି ଦରକାର ହୁଏ ଖାଇବା, ନହେଲେ ଆମେ ଖାଇବାନି। ଏହାକୁ ଯିଏ ଅମାନ୍ୟ କରିବ, ଜାଣିବ ଯେ ସେ ନିଶ୍ଚୟ ଆମର ଧର୍ମଦ୍ରୋହୀ କିମ୍ବା ବିଦେଶୀ ଶତ୍ରୁଙ୍କ ସହିତ ହାତ ମିଳାଇ ଆମ ଦେଶକୁ ଖଣ୍ଡ ଖଣ୍ଡ କରିବାକୁ ଚକ୍ରାନ୍ତ କରୁଛନ୍ତି। ବହୁ ଧର୍ମ ଅଛି, ଗରିବ ଲୋକମାନଙ୍କୁ ଏକତ୍ରିତ କରି ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କ ଧର୍ମରେ ମିଶାଇ ଦେଉଛନ୍ତି। ଏହା ମଧ୍ୟ ଏକ ଅନ୍ୟାୟ, ଧର୍ମଦ୍ରୋହୀ କାର୍ଯ୍ୟମାନ। ଆମର ଆଇନ ଅଛି, କାହାକୁ ବାଧ୍ୟ କରି ଧର୍ମ ପରିବର୍ତ୍ତନ କରାଇ ପାରିବା ନାହିଁ। ଏହି ଆଇନ ଆମର ଅଛି। ଆହୁରି ମଧ୍ୟ ଅଛି ଯେ କୌଣସି ପୂଜା ନାମରେ ବଳି ଦେଇ ଜୀବ ହତ୍ୟା କରିପାରିବା ନାହିଁ। ଯଦି ପୂଜା ସ୍ଥାନରେ ଛେଳି ମେଣ୍ଢାକୁ ବଳି ଦେଲେ ଏହା ପାପ, ଏହା ଜୀବ ହତ୍ୟା, ତେବେ ରାସ୍ତା କଡ଼ରେ ଶହ ଶହ ଛେଳି ମେଣ୍ଢା ହଣାଯାଉଛି, ଏହା କ'ଣ ପାପ ନୁହେଁ? ଏହା କ'ଣ ଜୀବ ହତ୍ୟା ନୁହେଁ? ଏହା କ'ଣ ବ୍ରହ୍ମହତ୍ୟା ନୁହେଁ? ଆକୁ ଯିଏ ମାରୁଛନ୍ତି ସେ ବ୍ରହ୍ମହତ୍ୟାରେ ଦୋଷୀ, ଯିଏ ପାଳିଛନ୍ତି ସେ ବ୍ରହ୍ମହତ୍ୟା ଦୋଷରେ ଦୋଷୀ, ଯିଏ ଖାଉଛନ୍ତି ସେ ଅଧିକ ବ୍ରହ୍ମହତ୍ୟା ଦୋଷରେ ଦୋଷୀ।
ଆମେ ସମସ୍ତେ ଏକତ୍ର ହୋଇ ଏହା ନିୟମ କରିବା। ଏହି ନିୟମ ପାଳନ କଲେ ଆଉ ଜୀବ ହତ୍ୟା ସମ୍ଭବ ହେବ ନାହିଁ। ଆମେ ସମସ୍ତେ ଏକତ୍ର ହେବା, ଶପଥ ନେବା, ଆଜିଠାରୁ ଆମ୍ଭେ ମାଂସ ଖାଇବା ନାହିଁ। ତେବେ ଧୀରେ ଧୀରେ ଆମର ମାନସିକ ମଧ୍ୟ ପରିବର୍ତ୍ତନ ହୋଇଯିବ। ଏବେ ଜାଣନ୍ତୁ, ଯୁଗ ଶେଷ ହେବାର ସମୟ ଆସିଗଲାଣି। ମାଳିକା ବଚନ ଅନୁଯାୟୀ ମୀନ ରାଶିକୁ ଶନି ଯେଉଁ ସମୟରେ ଗୋଚରରେ ଭ୍ରମଣ କରିବେ, ସେବେ ଯୁଗ ଶେଷ ହେବ। ଏହା ତ ଅତି ନିକଟ ହୋଇଗଲାଣି। 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ମୀନ ରାଶିକୁ ଗମନ କରିବେ ଓ ପୂର୍ବରୁ ମୀନ ରାଶିରେ 5 ଗୋଟି ଗ୍ରହ ଥିବେ, ଶନିକୁ ମିଶାଇ ସେଇଟାରେ 6 ଗୋଟି ଗ୍ରହ ହେବେ। ମାଳିକାରେ ମଧ୍ୟ ଲେଖା ଅଛି, ଭୀମ ଭୋଇଙ୍କର ମାଳିକା ପଦ୍ମକଳ୍ପରେ ଲେଖା ଅଛି, ମୀନ ରାଶିରେ ଶନି ମିଶି 6 ଗୋଟି ଗ୍ରହ ଯେଉଁ ସମୟରେ ହେବ, ସେ ସମୟରେ ଯାଜପୁର ଜିଲ୍ଲାର ବ୍ୟାସ ସରୋବର ଠାରୁ କଳିକି ସଂହାର ଆରମ୍ଭ ହେବ। ଏବେ ଯୁଗ ଶେଷ ହେବାର ସୂଚନା ମିଳିଗଲାଣି। ସ୍ଥାନେ ସ୍ଥାନେ ସଂହାର ଲୀଳା ଲାଗିଗଲାଣି। ଏବେଠାରୁ ସଜାଗ ରୁହନ୍ତୁ। ପ୍ରଭୁ ପରମବ୍ରହ୍ମ ପରମ ପୁରୁଷ ନିଶ୍ଚୟ ତାଙ୍କ ଭକ୍ତକୁ ରକ୍ଷା କରିବେ ଓ ସେହିମାନେ କୂଳକୁ ବିହନ ହେବେ। ମାଳିକାରେ ମଧ୍ୟ ଲେଖା ଅଛି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପଶ୍ଚିମ ଦିଗରେ ଯେତକ ରହିବେ କୂଳକୁ ବିହନ ସେହି। ପଶ୍ଚିମ ଦିଗ ଅର୍ଥ ଧର୍ମ ମାର୍ଗରେ ଯେଉଁମାନେ ରହିବେ ସେହିମାନେ କୂଳକୁ ବିହନ ହୋଇ ରହିବେ। ଏ କଥା ମଧ୍ୟ ମହାଭାରତରେ ପ୍ରମାଣ ଅଛି। ମହାଭାରତ ଯୁଦ୍ଧ ପୂର୍ବରୁ ଭରତିଆ ପକ୍ଷୀଟିଏ ସେ ଶ୍ରୀକୃଷ୍ଣକୁ ଅନୁରୋଧ କରିବାରୁ ଶ୍ରୀକୃଷ୍ଣ ଗୋଟିଏ ହାତୀର ଘଣ୍ଟକୁ ଶର ଦ୍ୱାରା ନିକ୍ଷେପ କରି ଛିଡ଼ାଇ ପକାଇଲେ ଓ ସେହି ଘଣ୍ଟ ତଳେ ଭରତିଆ ପକ୍ଷୀକୁ 18 ଦିନ ପର୍ଯ୍ୟନ୍ତ ରଖିଥିଲେ ଓ ଭରତିଆ ପକ୍ଷୀଟି ବଞ୍ଚିଗଲା। ଏଥିପାଇଁ କଥାରେ କୁହନ୍ତି, ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀକୁ ଶ୍ରୀକୃଷ୍ଣ ଘଣ୍ଟ ଘୋଡ଼ାଇ ରକ୍ଷା କରିଥିଲେ। ଯେପରି ଏବେ ମଧ୍ୟ ତାହା ଘଟିଲା ଏ ନିକଟରେ, ଏଇ ଜୁନ 2 ତାରିଖର ଘଟଣା। ଯେପରି ବାହାନଗାରେ 3 ଗୋଟି ଟ୍ରେନ ଦୁର୍ଘଟଣା ହେଲା, ବହୁ ଲୋକ ମୃତାହତ ହେଲେ, ଗାଡ଼ିରେ ଶବ ଉପରେ ଶବ ନଦୀ ବୁହାଗଲା। 3 ଦିନ ପରେ ଶବ ଗଦା ମଧ୍ୟରୁ ଜଣେ ହାତ ହଲେଇ ଡାକିଥିଲା। ଆଉ ମଧ୍ୟ ବାସୁଦେବପୁର ଅଞ୍ଚଳର 10 ବର୍ଷର ପିଲା, ଗୋଟିଏ 10 ବର୍ଷର ପିଲା 3 ଦିନ ପରେ 7 ଗୋଟି ଶବ ତଳୁ ଜୀବନ୍ତ ଓ ଅକ୍ଷତ ଅବସ୍ଥାରେ ବଞ୍ଚିଗଲା। ଆଉ ଅଧିକ ପ୍ରମାଣ କ'ଣ ଦରକାର? ତାହାକୁ କ'ଣ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିନଥିଲେ କି? ଆଜି ମୁଁ ଏହିଠାରେ ରହିଲି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜିଠାରୁ ଆମ୍ଭେ ଆଉ ହିଂସା କରିବା ନାହିଁ, ମାଂସ ଖାଇବା ନାହିଁ, ଜୀବ ହତ୍ୟା କରିବା ନାହିଁ, ଏହି ଶପଥ ହିଁ ନେବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ ଶରଣଂ ଶରଣଂ।